Hello and welcome to all the aspirants. ଦେଖନ୍ତୁ, ଆଜି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି ଓପିଏସ୍ସିର। ଏଇଟା ଓପିଏସ୍ସିର ଆସିଛି ଆମର ନୋଟିଫିକେସନ୍, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସରେ। ଗ୍ରୁପ୍ ସି ପୋଷ୍ଟ ଏଇଟା ମାନେ ରିକ୍ରୁଟମେଣ୍ଟ କରାହେବ, ଯେଉଁଟା ଆସିଛି ମାନେ ଆଜିକା ନୋଟିଫିକେସନ୍। ଦେଖନ୍ତୁ, ଏଥିରେ ମାନେ ଦେଖନ୍ତୁ, ଏଇଟା ଟୋଟାଲ୍ 33ଟା ପୋଷ୍ଟ ଅଛି ଗ୍ରୁପ୍ ସି। ଆଉ ପେ ସ୍କେଲ୍ ଯଦି ଆମେ ଡିସ୍କସ୍ କରିବା, କେତେରୁ କେତେ ଅଛି? 5200ରୁ 20,200 ୱିଥ୍ 1900 ମାନେ ଇଏ ଗ୍ରେଡ୍ ପେ, ପେ ଲେଭେଲ୍ 4, ଯେଉଁ ORSP rules ହିସାବରେ ମିଳିବ ଆପଣଙ୍କୁ। ଭେକେନ୍ସି କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ୟୁଆର୍ରେ ଅଛି 17ଟା, SEBC ଚାରିଟା, SC schedule କାଷ୍ଟରେ ପାଞ୍ଚଟା ଆଉ ଏସ୍ଟିରେ ସାତଟା। ଓମେନ୍ କ୍ୟାଟେଗୋରୀ ଯଦି ଦେଖିବା ଆମେ, ୟୁଆର୍ରେ ଛଅ ଜଣ ଓମେନ୍ ଅଛନ୍ତି, SEBCରେ ୱାନ୍, ସିଡ୍ୟୁଲ୍ କାଷ୍ଟରେ ଟୁ, ସିଡ୍ୟୁଲ୍ ଟ୍ରାଇବ୍ରେ ଦୁଇ ଜଣ ଓମେନ୍। ଟୋଟାଲ୍ 11 ଓମେନ୍। 33ଟା ପୋଷ୍ଟରୁ ଟୋଟାଲ୍ 11ଟା ଓମେନ୍ ଆଉ 22ଟା ମାନେ ମେନ୍ ମାନଙ୍କ ପାଇଁ ରହିଛି। ଟୋଟାଲ୍ 33। ତ ସିଧା ଚାଲନ୍ତୁ, ଆମେ ଇଏ କରିଦେବା ଯେଉଁ ତା ସିଲାବସ୍ କ'ଣ କ'ଣ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ହେଲା, 28/8 ପର୍ଯ୍ୟନ୍ତ ଏଇଟା ମାନେ ଭ୍ୟାଲିଡ଼ ରହିବ। opsc.gov.inରେ ଯାଇକି ଏଇଟା ଆପ୍ଲାଏ କରିପାରିବେ। କେତେରୁ? 28/7ରୁ 28/8 ପର୍ଯ୍ୟନ୍ତ, ଗୋଟେ ମାସ ରହିଛି। ତ ସିଲାବସ୍ ଦେଖିଦେବା। ଟୋଟାଲ୍ ଚାରିଟା ପେପର୍ ଅଛି। ଚାରିଟା ପେପରରେ ଏକ୍ଜାମ୍ ହେବ। ଏଇଟା ଦେଖନ୍ତୁ, ପେପର୍ 1 ରହିବ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁ ଇଂଲିଶ ଆଉ ଓଡ଼ିଆ ମିଶେଇକି ରହିବ। କେତେ? 100 ମାର୍କର, 2 ଆୱାର୍ସ। ପେପର୍ 2ଟା ରହିବ ଜେନେରାଲ ନଲେଜ ଅବଜେକ୍ଟିଭ୍, ଯେଉଁ 100 ମାର୍କର ହେବ। ଆଉ ପେପର୍ 3 ରହିବ ମ୍ୟାଥମେଟିକ୍ସ ଅବଜେକ୍ଟିଭ୍, ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ଟୋଟାଲ୍ କେତେ ଦେଖନ୍ତୁ, 2 ଘଣ୍ଟା, 1 ଘଣ୍ଟା ଆଉ 3 ଘଣ୍ଟା, ଟୋଟାଲ୍ 6 ଘଣ୍ଟାର ରହିବ। ଏକ୍ଜାମ୍ ରହିବ କେତେ? 400 ମାର୍କର, ଟୋଟାଲ୍ 400 ମାର୍କର। ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ପାଇଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ହେବ, ଯେଉଁଟା MS ୱିଣ୍ଡୋରେ ମାନେ ଇଏ କରାହେବ। ଗ୍ରାମାରରେ ଦେଖନ୍ତୁ, ଏଇଟା ଭର୍ବସ୍, ଟେନ୍ସେସ୍, ମଡ଼େଲ, ନର୍ମାଲ ଯେଉଁଟା ମାନେ ଗ୍ରାମାଟିକାଲ ସେଣ୍ଟେନ୍ସ ଏରର, ଏଗୁଡ଼ା ସବୁ ରହିଛି। ରିଡ଼ିଂ କମ୍ପ୍ରିହେନ୍ସନ୍ ପେସେଜ୍ ରହିଛି। ରାଇଟିଂରେ ଏସେ ରାଇଟିଂ ଅଛି, ଲେଟର ରାଇଟିଂ ବି ଅଛି ଆପଣମାନଙ୍କର। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟରେ ସେମ୍ ସିମିଲାର, ଯେଉଁ ସନ୍ଧି, ସମାସ, ଆଣ୍ଟୋନିମ୍, ସିନୋନିମ୍, ଇଡ଼ିୟମ୍, ଫ୍ରେଜେସ୍ ଏଗୁଡ଼ା ସବୁ ରହିଛି। ଆଉ କମ୍ପୋଜିସନ୍, ଏସେ ରାଇଟିଂ ଓଡ଼ିଆରେ ବି ଅଛି। ଏଇଟା ଓଡ଼ିଆରେ essay writing plus letter writing, translation ଅଛି English to Odia and Odia to English, comprehension ଅଛି। ତାପରେ ଜିକେ କ୍ୟାଟେଗୋରୀ ଦେଖନ୍ତୁ, ଏଟା ରହିବ ଆମର historical events, geographical fact, states, country, books, author, scientific fact, discovery with dates, current events, current ମାନେ ନ୍ୟାସନାଲ୍ ଯେଉଁ ଡେଲି ଜିକେ ଆମର ଯେଉଁଟା 5:45 AMରେ ଡେଲି ଆମେ ଅପଡ଼େଟ୍ କରୁଛୁ, ସେଇ କରେଣ୍ଟ ଇଭେଣ୍ଟସ୍ ରହିବ, national, international importance, matching question of miscellaneous type ରହିବ। ମ୍ୟାଥମେଟିକ୍ସରେ percentage, decimal, average, simple interest, compound interest, rate, taxes, profit loss, ମାନେ ସବୁ ପ୍ରକାର ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ରେସିଓ, ପ୍ରପୋର୍ସନ୍ ଏଗୁଡ଼ା ସବୁ ରହିବ। ଆଉ ଯେଉଁ ପ୍ରାକ୍ଟିକାଲ ହେବ ସେକେଣ୍ଡ ଫେଜ୍ରେ, MS window ଓ MS office, ଏଇ ଦୁଇଟାରେ ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ଇଏ ଥିଲା ମାନେ କମ୍ପ୍ଲିଟ୍ ନୋଟିଫିକେସନ୍ ଗ୍ରୁପ୍ ସିର ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଓପିଏସ୍ସିର ବାହାର କରିଛି। ଷ୍ଟାର୍ଟ କେବେରୁ ହେବ? 28/7ରୁ 28/8 ପର୍ଯ୍ୟନ୍ତ। ଆଉ ବ୍ୟାଚଲର୍ସ ଡିଗ୍ରୀ, ମାନେ ଡିଗ୍ରୀ ହେଇଥିବା ଦରକାର। ତ ଏ ଥିଲା ଆଜିର ମାନେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଆଉ ସମସ୍ତେ ମାନେ ନିଜ ନିଜର ସବୁ ଡକୁମେଣ୍ଟେସନ୍ ରେଡ଼ି କରିକି ଥାଆନ୍ତୁ। 28/7ରୁ ଏଇଟା ଅନଲାଇନ୍ ଷ୍ଟାର୍ଟ ହେବ। Thank you.